ମହାବିନାୟକ ଲଘୁ ଖଣିଜ ମାଲିକ ସଂଘ ପକ୍ଷରୁ ଅନ୍ନ ଏବଂ ଜଳ ବଣ୍ଟନ କରାଯାଇଛି। ଆଜି ଚଣ୍ଡିଖୋଲଠାରେ ଉଠା ସଂକ୍ରାନ୍ତି ଅବସରରେ ଆୟୋଜିତ ହୋଇଥିବା ଅନ୍ନଛତ୍ରକୁ ଚଣ୍ଡିଖୋଲ ଆଞ୍ଚଳିକ ପରିବହନ ଅଧିକାରୀ ସମ୍ବିତ କୁମାର ଉଦ୍ଘାଟନ କରିଥିବା ବେଳେ ମହାବିନାୟକ ଲଘୁ ଖଣିଜ ପରିବହନ ମାଲିକ ସଂଘର ସଭାପତି ଅଜାମ୍ବର ସାହୁ, ମୁଖ୍ୟ ଉପଦେଷ୍ଟା ଚନ୍ଦନ କୁମାର ନାୟକଙ୍କ ସହ ମହେନ୍ଦ୍ର ଦାସ, ଅବଦୁଲ କଲମ ଖାନ, ଜୟରାମ ସ୍ୱାଇଁ, ମୁଜିବୁର ରେହମାନ ଖାନ, ପ୍ରଭାତ ରାଉତ, ପ୍ରମୋଦ କବି, ସମ୍ବିତ ସାହୁ, ଅଶୋକ ପରିଡ଼ା, ନଗେନ୍ଦ୍ର ନାୟକ ଏବଂ ସମସ୍ତ ସଭ୍ୟ ପ୍ରଭୃତି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଅପରପକ୍ଷରେ ମହାବିନାୟକ ଲଘୁ ଖଣିଜ ପରିବହନ ମାଲିକ ସଂଘ ପକ୍ଷରୁ ବିଗତ ଏକ ମାସ ହେବ ଚଣ୍ଡିଖୋଲ ଚଢ଼େଇଧରା ଏବଂ ବାଲିଚନ୍ଦ୍ରପୁର ଛକଠାରେ ଜଳଛତ୍ର କାର୍ଯ୍ୟକ୍ରମ ଚାଲୁ ରହିଛି। ଏହି ଅବସରରେ ସଂଘ ପକ୍ଷରୁ ଆଗକୁ ଗାଡ଼ି ଚାଳକମାନଙ୍କ ପାଇଁ ସ୍ୱାସ୍ଥ୍ୟ ଶିବିର, ଆଲୋଚନା ଚକ୍ର ଭଳି କାର୍ଯ୍ୟକ୍ରମ ବ୍ୟବସ୍ଥା ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପାଣି ଦେବାର ବହୁତ ମହତ୍ କର୍ମ। ଆଉ ଯେଉଁ ଟେମ୍ପରେଚର୍ ରହିଛି, ଏ ବର୍ଷ ଖରା ବି ବହୁତ ପ୍ରକୋପ ରହିଛି, ତ ସେଇ ଅନୁସାରେ ଯେଉଁଟା ଅନୁଷ୍ଠାନ ତରଫରୁ କରିଛନ୍ତି, ସମସ୍ତଙ୍କୁ ଜଳଛତ୍ର ବ୍ୟବସ୍ଥା କରିଛନ୍ତି, ସେଇଟା ସ୍ୱାଗତ ଯୋଗ୍ୟ। ଆଉ ମୋର ଅନୁରୋଧ, ଏଇ ଯେଉଁ ଜିନିଷଟା ସମସ୍ତେ ଏଠି ଯେଉଁମାନେ ଆସୁଛନ୍ତି, ପାଣିର ଗୋଟେ କଣ୍ଟିନ୍ୟୁଅସଲି ମାସ ଯାକ ଖରା ଦିନ ସହିତ ପାଣି ଯେମିତି ସମସ୍ତଙ୍କୁ ମିଳୁଥିବ, ଗୋଟେ ଜଳଛତ୍ର ଖୋଲା ହେଇ ରଖାଯାଉ। ତାଙ୍କର ସଦୃଦୟ ସିଏ କରୁଛନ୍ତି, ସମସ୍ତଙ୍କ ପାଇଁ ଅନ୍ନର ବ୍ୟବସ୍ଥା କରୁଛନ୍ତି।
ସଭାପତି, ମହାବିନାୟକ ଲଘୁ ଖଣିଜ ପରିବହନ ମାଲିକ ସଂଘର। ଶୁଣନ୍ତୁ ଆଜ୍ଞା, ଆମର ଇଏ ସଂଘ 4 ବର୍ଷ ହେଲା। 4 ବର୍ଷ ଭିତରେ ସୋସିଆଲ କାମ କରିବା ପାଇଁ ଆମର ସଂଘର ସମସ୍ତ ସଭ୍ୟମାନଙ୍କର ଆନନ୍ଦ ଲାଗେ, ଦବାକୁ ଆନନ୍ଦ ଲାଗେ। ତେଣୁକରି ଆମେ ଏଭଳି ଏକ ମହତ କାମ କରୁଛୁ। ଖରା ଦିନରେ ଗୋଟିଏ ମାସ ଜଳଛତ୍ର ଦିଆହୁଏ। ଉଦ୍ଯାପନ ଦିନ 2000 ଲୋକଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରାଯାଏ।
ମୁଖ୍ୟ ଉପଦେଷ୍ଟା, ମହାବିନାୟକ ଲଘୁ ଖଣିଜ ପରିବହନ ମାଲିକ। ବହୁତ ତିନି ଜାଗାରେ ଆମର ଯାଜପୁର ଜିଲ୍ଲାର ଚଢ଼େଇଧରା, ବାଲଚନ୍ଦପୁର, ଚଣ୍ଡିଖୋଲ ତିନି ଜାଗାରେ ମହାବିନାୟକ ଲଘୁ ଖଣିଜ ତରଫରୁ ଜଳଛତ୍ର ଦିଆହେଉଛି, ଦହିପଣିଆ ଦିଆହେଉଛି ଏକ ମାସ ଧରିକିନି। ଏବଂ ସବୁ ଜାଗାରେ ଆଜି ତିନି ଜାଗାରେ ମଧ୍ୟ ଆଜି ଉଦଯାପିତ ହେଉଛି। ସମସ୍ତଙ୍କ ଲୋକମାନଙ୍କୁ କେମିତି ଡ୍ରାଇଭର ମାନେ, ଗାଡ଼ି ମାଲିକମାନେ, ଗାଡ଼ି ଚାଳକମାନେ ସମସ୍ତେ ଏଇ ଦହିପଣା ଖାଇକିନି ଏବଂ ଅନ୍ନଛତ୍ର ଖାଇକି ଶାନ୍ତିରେ ରୁହନ୍ତୁ, ଇଏ ହେଉଛି।